ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ପରୀ କାର୍ଯ୍ୟକ୍ରମ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପରୀ କାର୍ଯ୍ୟକ୍ରମ କୋମଳମତି ବାଳିକା ଏବଂ ମହିଳା ସଚେତନତା କାର୍ଯ୍ୟକ୍ରମ ହୋଇଥିବା ବେଳେ ଏହି ପ୍ରସ୍ତୁତି ବୈଠକକୁ ସ୍ଥାନୀୟ ମହିଳା ସଂଗଠନ ଓ ମହିଳା ସ୍ୱେଚ୍ଛାସେବୀମାନଙ୍କୁ ସୂଚନା ଦିଆନଯାଇ କିମ୍ବା ଡକା ନଯାଇ ସ୍ଥାନୀୟ ଥାନା ଆଇଆଇସି ନିର୍ମଳ ଚନ୍ଦ୍ର ପାଣିଗ୍ରାହୀଙ୍କ ନାମଗୁଣ କୀର୍ତ୍ତନ କରି ବାଃ ବାଃ କରୁଥିବା କେତେକ ବ୍ୟକ୍ତିବିଶେଷଙ୍କୁ ସରକାରୀ କଳ ସହ ଯୋଡ଼ି ବୈଠକ କରାଯାଉଥିବାରୁ ସ୍ଥାନୀୟ ଜନସାଧାରଣ ଏହାକୁ ନିନ୍ଦା ପ୍ରକଟ କରିଛନ୍ତି। ଏପରିକି ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସୂଚନା ଦିଆଯାଉନଥିବାରୁ କାର୍ଯ୍ୟକ୍ରମର ସଫଳତା ନେଇ ପ୍ରଶ୍ନ ଉଠିଛି। ସହରରେ ବିଭିନ୍ନ ପତ୍ରପତ୍ରିକାର ସାମ୍ବାଦିକ ଓ ୱେବ୍ ଚ୍ୟାନେଲର ଖବରଦାତାମାନେ କାର୍ଯ୍ୟରତ ଥିବାବେଳେ ଥାନା ବାବୁଙ୍କ ନିକଟତର ସାଜିଥିବା କେତେକ ସାମ୍ବାଦିକଙ୍କୁ ବୈଠକରେ ସୂଚନା ଦେଇ ଆହ୍ୱାନ କରାଯାଇଥିବାରୁ ସ୍ଥାନୀୟ ସାମ୍ବାଦିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ସ୍ଥାନୀୟ ଲୋକ ସମ୍ପର୍କ ଓ ସୂଚନା ଅଧିକାରୀଙ୍କ ନିକଟରେ କାର୍ଯ୍ୟରତ ସାମ୍ବାଦିକଙ୍କ ତାଲିକା ରହିଥିବା ବେଳେ ମାତ୍ର କେତେକ ସାମ୍ବାଦିକଙ୍କୁ ଡକାଯାଇଥିବାରୁ ବୁଦ୍ଧିଜୀବୀମାନେ ଏହାକୁ ନିନ୍ଦା କରିଛନ୍ତି। ଏହାର ବ୍ୟତିକ୍ରମ ନେଇ ଥାନା ଅଧିକାରୀ ପାଣିଗ୍ରାହୀ ବାବୁଙ୍କ ସହ ଯୋଗାଯୋଗ କରିବାକୁ ସାମ୍ବାଦିକଙ୍କ ମଧ୍ୟରେ ଛୋଟ ବଡ଼ ତାରତମ୍ୟର ସୂଚନା ପ୍ରକାଶ କରିଛନ୍ତି। ପାଣିଗ୍ରାହୀ ବାବୁଙ୍କ ଏତାଦୃଶ୍ୟ ମନୋଭାବ ସାମ୍ବାଦିକଙ୍କ ମଧ୍ୟରେ ଅସନ୍ତୋଷତା ପ୍ରକାଶ କରିବା ସହ ଥାନା ବାବୁଙ୍କୁ ସାମ୍ବାଦିକଙ୍କ ମଧ୍ୟରେ ଗ୍ରେଡେସନ ପ୍ରସ୍ତୁତ କରିବା ଅଧିକାର କିଏ ଦେଇଛି ବୋଲି ପ୍ରଶ୍ନ ଉଠୁଛି। ଆଗାମୀ କାର୍ଯ୍ୟକ୍ରମମାନଙ୍କ ପୂର୍ବରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅନିବାର୍ଯ୍ୟ ବୋଲି ମତ ପ୍ରକାଶ ପାଉଛି। ଗୁଣୁପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମହର୍ଷି ଗୁରୁକୁଳ ଗୁଣୁପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଗତ 4 ବର୍ଷ ହେଲା ସଫଳତାର ଶୀର୍ଷରେ ପହଞ୍ଚିଛି ଏହି ଶିକ୍ଷାନୁଷ୍ଠାନ। କିଛି ଉଦ୍ୟମୀ ଯୁବକଙ୍କ ଦ୍ୱାରା ଗଢ଼ି ଉଠିଛି ଏହି ମହର୍ଷି ଗୁରୁକୁଳ ଶିକ୍ଷାନୁଷ୍ଠାନ। ଏ ବର୍ଷ ଜିଲ୍ଲାରେ ପ୍ରଥମ ସ୍ଥାନରେ ରହିଛନ୍ତି ଏଠାକାର ଶିକ୍ଷାର୍ଥୀ। ଅନୁଭବୀ ଶିକ୍ଷକ, ଆଧୁନିକ ଶିକ୍ଷା ପଦ୍ଧତିର ଶିକ୍ଷାଦାନ, ଆଧୁନିକ କୌଶଳର ବିଜ୍ଞାନ ଲାବୋରେଟୋରୀ, ସମୟ ସାପେକ୍ଷ ଜ୍ଞାନକୌଶଳ ପ୍ରଦାନରେ ଏହି ଶିକ୍ଷାନୁଷ୍ଠାନ ରାୟଗଡ଼ା ଜିଲ୍ଲାରେ ବେଶ୍ ଜଣାଶୁଣା। ଏ ବର୍ଷ ବିଜ୍ଞାନ ଫଳାଫଳରେ ପ୍ରଥମ 10ଟି ସ୍ଥାନରୁ ଆଠଟି ସ୍ଥାନ ପାଇଛି ଏହି ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀମାନେ। ଏଭଳି ଅନୁଷ୍ଠାନରେ ନାମ ଲେଖାଇ ନିଜର ସୌଭାଗ୍ୟ ମନେ କରନ୍ତୁ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯୋଗାଯୋଗ କରନ୍ତୁ ମହର୍ଷି ଗୁରୁକୁଳ, ନୀଳାଦ୍ରି ବିହାର, ଲେନ୍ 4, ଗୁଣୁପୁର, ଜିଲ୍ଲା ରାୟଗଡ଼ା। Mobile number 9438024469, 9692122042, 8763144400, 8763083145, 7978027344,